ପୁରାଣରେ ରହିଛି ଦାନର ମହତ୍ତ୍ୱ କଥା। ଦାନ କରିବା ଦ୍ୱାରା ମଣିଷର ଏହି ଲୋକ ଓ ପରଲୋକରେ କଲ୍ୟାଣ ହୋଇଥାଏ। ଅବଶ୍ୟ ସମୟ ସହ ଦାନର କଥା ବେଶ୍ ବଦଳିଗଲାଣି। କେବଳ ଅର୍ଥଦାନ କଥାକୁ ସମସ୍ତେ ବୁଝିଛନ୍ତି। ତେବେ ସନାତନ ଧର୍ମରେ ରହିଛି ପାଞ୍ଚଟି ଦାନ। ଏସବୁ ହେଉଛି ବିଦ୍ୟା, ଭୂମି, କନ୍ୟା, ଗୋ ବା ଗାଈ ଏବଂ ଅନ୍ନଦାନ। ହେଲେ ବର୍ତ୍ତମାନ ସମୟରେ ଏଥିରେ ଯୋଡ଼ି ହୋଇଯାଇଛି ଅଙ୍ଗଦାନ। ଚିକିତ୍ସା ବିଜ୍ଞାନର ଅଗ୍ରଗତି ସହିତ ଏହି ଅଙ୍ଗଦାନ ଯୋଡ଼ି ହୋଇଯାଇଛି ଆଉ ଧୀରେ ଧୀରେ ଏହା ଲୋକପ୍ରିୟ ହୋଇଚାଲିଛି। ଆମ ଦେଶ ଏବଂ ରାଜ୍ୟରେ ଅନେକ ଲୋକ ଏହି ଦାନ ସହ ଯୋଡ଼ି ହୋଇଛନ୍ତି। ତେବେ ପରଦା ଉପରେ ଅଭିନୟ କରି ଆମର ମନୋରଞ୍ଜନ କରୁଥିବା ଅଭିନେତାମାନେ ବି ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଅବଶ୍ୟ ସେମାନଙ୍କ ମଧ୍ୟରୁ ଅନେକ ବଲିଉଡ ଅଭିନେତା ବିଭିନ୍ନ ସାମାଜିକ କାର୍ଯ୍ୟ ମଧ୍ୟ କରୁଛନ୍ତି। ତା ସହିତ ନିଜ ଅଙ୍ଗଦାନ କରିବାକୁ ଶପଥ ମଧ୍ୟ କରିଛନ୍ତି। ଆସନ୍ତୁ ଜାଣିବା କେଉଁ ଷ୍ଟାର ନିଜ ଶରୀରର କେଉଁ ଅଂଶକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଜାଣିଛେ, ସବୁ ଟ୍ରେଣ୍ଡରେ ଫ୍ରଣ୍ଟ ଲାଇନରେ ରୁହନ୍ତି ଅଭିନେତା ଓ ଅଭିନେତ୍ରୀ। ତେଣୁ ଏଥିରେ ବି ଆଗରେ ଅଛନ୍ତି ଏହି କଳାକାରମାନେ, ଯେଉଁମାନେ ସମସ୍ତଙ୍କ ପାଇଁ ଏହି ସୁନ୍ଦର ବାର୍ତ୍ତା ଦେଉଛନ୍ତି କି ଅଙ୍ଗଦାନ କରନ୍ତୁ ଆଉ ମୃତ୍ୟୁ ପରେ ବି କାହା ମଧ୍ୟରେ ଜୀବିତ ହୋଇ ରୁହନ୍ତୁ। କହିବା କଥା କି ବଲିଉଡରେ ଅନେକ କଳାକାର ଏମିତି ବି ଅଛନ୍ତି, ଯେଉଁମାନେ ମରିବା ପରେ ନିଜର ଅଙ୍ଗଦାନ କରିବାକୁ ସଂକଳ୍ପ ନେଇଛନ୍ତି। ଏହି କଳାକାରଙ୍କ ମଧ୍ୟରେ କେହି ନିଜର ଆଖି ଦାନ କରିଛନ୍ତି ତ ଆଉ କେହି ନିଜର ବ୍ରେଷ୍ଟ ମଧ୍ୟ ଦାନ କରିଥିବାର କୁହାଯାଉଛି। ପ୍ରଥମେ ବଲିଉଡର ଭାଇଜାନଙ୍କ କଥା ଯଦି କହିବା, ତାଙ୍କର ତ ଅନେକ ଫ୍ୟାନ୍ସ ରହିଛନ୍ତି, ଯେଉଁମାନେ ତାଙ୍କ ପାଇଁ ଜୀବନ ଦେବାକୁ ପଛାଇବେ ନାହିଁ। କିନ୍ତୁ ତାଙ୍କ ମଧ୍ୟରେ ବି ସେତିକି ସହୃଦୟତା ରହିଛି, ଯାହା ଆପଣ ବୁଝିପାରିବେ ଯେତେବେଳେ ଜାଣିବେ କି ସେ କେଉଁ ଅଙ୍ଗ ଦାନ କରିଛନ୍ତି। କହି ରଖୁଛୁ କି ସଲମାନ ଖାନ ନିଜର ବୋନ୍ ମ୍ୟାରୋ ଦାନ କରିବାକୁ ଘୋଷଣା କରିଛନ୍ତି। ଏପଟେ ଯଦି ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ କଥା କହିବା, ତେବେ ତାଙ୍କୁ କୁହାଯାଏ ନୀଳନୟନା, ଆଉ ସେ ତାଙ୍କ ଚକ୍ଷୁ ଦାନ କରିଛନ୍ତି। ସେମିତି ବର୍ତ୍ତମାନ ପିଢ଼ିର ସବୁଠୁ ପ୍ରତିଭାବାନ ଅଭିନେତ୍ରୀ ଆଲିଆ ଭଟ୍ଟ ତାଙ୍କର କିଡନୀ ଦାନ କରିଛନ୍ତି। ଆଉ ମୋଷ୍ଟ ହ୍ୟାଣ୍ଡସମ୍ ଗାଏ କୁହାଯାଉଥିବା ବଲିଉଡ ଆକ୍ଟର ତଥା ଆଲିଆ ଭଟ୍ଟଙ୍କ ସ୍ୱାମୀ ରଣବୀର କପୁର ବି ତାଙ୍କର କିଡନୀ ଦାନ କରିଛନ୍ତି। ମୋଷ୍ଟ ପରଫେକ୍ସନିଷ୍ଟ କୁହାଯାଉଥିବା ଅଭିନେତା ଅମୀର ଖାନ କରିଛନ୍ତି ବହୁତ ବଡ଼ କାମ, କାରଣ ସେ ଦାନ କରିଛନ୍ତି ତାଙ୍କର ପୁରା ଶରୀର। ଆଉ ଅଭିନୟର ଲିଜେଣ୍ଡ କୁହାଯାଉଥିବା ବିଗ୍ ବି ଦାନ କରିଛନ୍ତି ତାଙ୍କର ଚକ୍ଷୁ। ସେହି କ୍ରମରେ ବଲିଉଡ ଓ ସାଉଥର ଅଭିନେତା ଆର୍ ମାଧବନ ମଧ୍ୟ ଘୋଷଣା କରିସାରିଛନ୍ତି ନିଜ ଶରୀରର କେଉଁ ସବୁ ଅଙ୍ଗକୁ ଦାନ କରିବେ। ସେ ଦାନ କରିଛନ୍ତି ନିଜର ଆଖି, ହାର୍ଟ, ଲଙ୍ଗସ୍, ଅଗ୍ନାଶୟ, ହାଡ଼ ଓ କାର୍ଟିଲେଜେସ୍। ସେହିଭଳି ରାଣୀ ମୁଖାର୍ଜୀ ଦାନ କରିଛନ୍ତି ତାଙ୍କର ସୁନ୍ଦର ବାଦାମୀ ଆଖି। ସୁନୀଲ ସେଟ୍ଟୀ ମଧ୍ୟ ତାଙ୍କ ଆଖି ଦାନ କରିଛନ୍ତି। ଏମାନଙ୍କ ବ୍ୟତୀତ ଆହୁରି ଅନେକ ଛୋଟ ବଡ଼ କଳାକାର ମଧ୍ୟ ଶରୀରରୁ ଅଙ୍ଗଦାନ କରିବା ପାଇଁ ବିଧିବଦ୍ଧ ଭାବେ ଘୋଷଣା କରିସାରିଛନ୍ତି। ଦର୍ଶକ ବନ୍ଧୁ, ଜୀବନ ସାରା ଏମାନେ ଆମମାନଙ୍କର ମନୋରଞ୍ଜନ କରିଥାନ୍ତି। ଆମେ ସାଧାରଣ ଦର୍ଶକ ସେମାନଙ୍କୁ ଆଦର୍ଶ ଭାବେ ଗ୍ରହଣ କରିଛନ୍ତି। ହେଲେ ଏମାନେ ଏଭଳି ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କ ହୃଦୟ ଜିଣି ନେଇଛନ୍ତି। କିନ୍ତୁ ନିଜର ଅଙ୍ଗଦାନ କରିବା ହେଉଛି ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଅଭିନୟକୁ ଛାଡ଼ିଲେ ଏହା ଏକ ବୃହତ୍ ସାମାଜିକ କର୍ମ, ଯାହା ସେମାନେ କରି ଦେଖାଇଛନ୍ତି ପ୍ରଚାର ପାଇଁ ନୁହେଁ, ସମାଜ ମଙ୍ଗଳ ପାଇଁ। Bureau report, K News Odisha.